ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ କୋଭିଡ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅବଗତ କରାଇବା ପାଇଁ ଏକ 24 ଘଣ୍ଟିଆ ସହାୟତା କେନ୍ଦ୍ର ଶୁଭାରମ୍ଭ ହୋଇଛି। ଯୋଡ଼ା ଟାଟା ଷ୍ଟିଲର ମୁଖ୍ୟ ଶ୍ରୀ ରାଜେଶ କୁମାର, ଟାଟା ଷ୍ଟିଲ୍ ହସ୍ପିଟାଲର ମୁଖ୍ୟ ଡକ୍ଟର ସୁଚିସ୍ମିତା ଦାସ ଏବଂ ହସ୍ପିଟାଲର ଅନ୍ୟ ବରିଷ୍ଠ ଡାକ୍ତରଙ୍କ ଉପସ୍ଥିତିରେ ଏହି ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। ତେବେ ଏହି ସହାୟତା କେନ୍ଦ୍ର ରୋଗୀ ଏବଂ ତାଙ୍କ ପରିବାର ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ରୂପେ କାର୍ଯ୍ୟ କରିବ। ଡାକ୍ତରମାନଙ୍କର ମାର୍ଗଦର୍ଶନ କ୍ରମେ ଏହି ସହାୟତା କେନ୍ଦ୍ର କୋଭିଡ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ତାଙ୍କ ପରିବାରର ଲୋକଙ୍କୁ ଭଲ ଭାବରେ ଅବଗତ କରାଇ ପାରିବେ। ଏକ କମ୍ପ୍ୟୁଟର ମାଧ୍ୟମରେ ଏହି ସହାୟତା କେନ୍ଦ୍ର ରୋଗୀମାନଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟାବସ୍ଥା ଅପଲୋଡ କରାଇବ ଏବଂ ଏହି ସହାୟତା କେନ୍ଦ୍ର ରୋଗୀଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରାଇବ। ପରିବାର ଲୋକେ ସହାୟତା କେନ୍ଦ୍ରକୁ ଫୋନ୍ କରି ମଧ୍ୟ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିପାରିବେ। କେନ୍ଦୁଝର ଯୋଡ଼ାରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।